ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଟ ଟ୍ରମ୍ପଙ୍କ ବୁଦ୍ଧ ଅବତାରର ପ୍ରତିମୂର୍ତିର ଚାହିଦା ଏବେ ଅନଲାଇନ୍ ପ୍ଲାଟଫର୍ମରେ ବହୁ ମାତ୍ରାରେ ବଢ଼ିଯାଇଛି। ସେ ବୁଦ୍ଧଙ୍କ ଭଳି ଧଳା କପଡ଼ା ପିନ୍ଧି ଧ୍ୟାନ ମୁଦ୍ରାରେ ବସିଥିବା ଷ୍ଟାଚ୍ୟୁ ବର୍ତ୍ତମାନ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ଏହି ଷ୍ଟାଚ୍ୟୁର ଦାମ 11,000ରୁ 44,000 ଟଙ୍କା ପର୍ଯ୍ୟନ୍ତ ରହିଛି। "Make your company great again" tagline ସହ ଏହି ଷ୍ଟାଚ୍ୟୁକୁ ବିକ୍ରି କରୁଛି। ଏହି ଷ୍ଟାଚ୍ୟୁକୁ ଚାଇନାର ଜଣେ ଫର୍ଣ୍ଣିଚର ନିର୍ମାତା ପ୍ରସ୍ତୁତ କରିଛନ୍ତି। ଏହାକୁ ସେ ପଥର ଓ ଚୂନ ବ୍ୟବହାର କରି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଚାଇନାର ଇ କମର୍ସ ପ୍ଲାଟଫର୍ମ ଟାଓବାଓରେ ଏହାକୁ ବିକ୍ରି କରାଯାଉଛି। ଏହି ଧ୍ୟାନରତ ପ୍ରତିମୂର୍ତ୍ତିକୁ ଟ୍ରମ୍ପଙ୍କ ବୁଦ୍ଧ ଷ୍ଟାଚ୍ୟୁ ବୋଲି କୁହାଯାଉଛି। ଚାଇନାର ଅନଲାଇନ୍ ସପିଂ ପ୍ଲାଟଫର୍ମରେ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରତିମୂର୍ତ୍ତିରେ ଟ୍ରମ୍ପ ପୁରା ଧଳା ବେଶରେ ଧ୍ୟାନ ମୁଦ୍ରାରେ ବସିଛନ୍ତି। ବୁଦ୍ଧିଜିମ୍ ବିଷୟରେ ଟ୍ରମ୍ପ ସବୁଠାରୁ ଅଧିକ ଜାଣିଛନ୍ତି ବୋଲି ଇ କମର୍ସ ପ୍ଲାଟଫର୍ମରେ ତାତ୍ସଲ୍ୟ କରି ଉଲ୍ଲେଖ କରାଯାଇଛି। ଟ୍ରମ୍ପଙ୍କ ବୁଦ୍ଧ ଷ୍ଟାଚ୍ୟୁ ଦୁଇଟି ସାଇଜ୍ର ମିଳୁଛି। ସାଇଜ୍ ଅନୁସାରେ ଦାମ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। 3.4 ସେଣ୍ଟିମିଟର ଷ୍ଟାଚ୍ୟୁର ଦାମ 3999 ୟୋନ୍ ବା ଭାରତୀୟ ମୁଦ୍ରା 44,706 ଟଙ୍କା। ସେହିପରି 1.6 ମିଟର ଷ୍ଟାଚ୍ୟୁର ଦାମ 999 ୟୋନ୍ ବା ଭାରତୀୟ ମୁଦ୍ରା 11,168 ଟଙ୍କା ରହିଛି। ଆମେରିକା ରାଷ୍ଟ୍ରପତି ଥିବାବେଳେ ଚାଇନା ସହ ଟ୍ରମ୍ପଙ୍କ ତିକ୍ତତା ବି ବଢ଼ିଥିଲା। ଏବେ କିନ୍ତୁ ଚାଇନାର ଅନଲାଇନ୍ ସପିଂ ସାଇଟ୍ର ଟ୍ରମ୍ପଙ୍କ ବୁଦ୍ଧ ମୂର୍ତ୍ତିର ଢେର ଚାହିଦା ବଢ଼ିଛି। ଏଭଳି ମୂର୍ତ୍ତି ନିର୍ମାଣ ପଛରେ କାରଣ ସମ୍ପର୍କରେ ଏହାର ନିର୍ମାତା କହିଛନ୍ତି, ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିବାବେଳେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନାରା ଦେଉଥିଲେ। ସେହିପରି ସବୁ ପ୍ରସଙ୍ଗରେ ସେ ସମସ୍ତଙ୍କଠାରୁ ଅଧିକ ଜାଣିଛନ୍ତି ବୋଲି କହୁଥିଲେ। ତେଣୁ ଏହି ନାରାକୁ ଆଧାର କରି ଷ୍ଟାଚ୍ୟୁର ଟ୍ୟାଗ୍ ଲାଇନ୍ ଓ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। ଲୋକମାନେ ଏହାକୁ କେବଳ ମଜାମସ୍ତି ଓ ଘର ସଜାଇବା ପାଇଁ କିଣୁଛନ୍ତି ବୋଲି ସେ କହିଛନ୍ତି। ଏହି ବ୍ୟକ୍ତି ଜଣକ ଟ୍ରମ୍ପଙ୍କର 100ଟି ବୁଦ୍ଧ ଷ୍ଟାଚ୍ୟୁ ତିଆରି କରିଛନ୍ତି ଓ ଏହା ମଧ୍ୟରୁ 12ଟିରୁ ଅଧିକ ବିକ୍ରି କରିସାରିଛନ୍ତି। Bureau report, Aftab news.